7,59,560 ଟଙ୍କା ଦେଉନାହାନ୍ତି ପୋଲିସ ବାବୁ।
ବକେୟା ମୋର ତାଙ୍କ ଉପରେ ଥିଲା 7,59,000 ଟଙ୍କା। ତାପରେ ସେ ମୋ ସହିତ ଖେଳିବା ଆରମ୍ଭ କଲେ।
ସାଂଘାତିକ ଅଭିଯୋଗ ଆଣିଲେ ଠିକାଦାର ଅନୁପ।
ଅନୁପ କୁମାର ରଥ କହୁଛି। ମୋର ପ୍ରଫେସନ୍ ହେଲା ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର। ଭୀମଟାଙ୍ଗିରେ ମୋର ଗୋଟେ ଅଫିସ୍ ଅଛି। ଏମିତି କିଛି ଏକ ଅଘଟଣ ହେଇଛି, ଯେଉଁଥିପାଇଁ ମୁଁ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିଥିଲି ମୋର ଅଭିଯୋଗ ଜଣାଇବା ପାଇଁ। ଏହି ଅଭିଯୋଗ ଶୁଣିଲା ପରେ ସମସ୍ତେ ସ୍ତଗିତ ହେଇଯିବେ ଯେ ଏମିତି ଜିନିଷ ବି ହେଉଛି ଦୁନିଆରେ, ଏମିତି ଜିନିଷ କିଛି ହେଉଛି ବୋଲି। ମୁଖ୍ୟ କଥା ହେଲା, ମୁଁ ଜଣେକ ASI, assistant sub inspector Shri Nabaghan ସାହୁଙ୍କର ଗୋଟେ ଘର କରିବା ପାଇଁ ନଭେମ୍ବର 2018ରେ ତାଙ୍କର ମୋର କଥାବାର୍ତ୍ତା ହେଇଥିଲା। ପଟିଆରେ ତାଙ୍କର ଗୋଟେ ତିନିତାଲା ବିଲ୍ଡିଂ, ଥ୍ରୀ ଷ୍ଟୋରେଡ୍ ବିଲ୍ଡିଂ ତିଆରି ହେଉଥିଲା, ଯାହାର ଦାୟିତ୍ୱ ମୁଁ ନେଇଥିଲି। ଆମର ଦୁଇ ଜଣଙ୍କର କଥାବାର୍ତ୍ତା ମୁତାବକ ସେ ମୋତେ ଠିକ୍ ସମୟରେ ପଇସା ପତ୍ର ଯେମିତି ଦେବା କଥା ଦେଉଥିଲେ। ଟୋଟାଲ ମୋତେ ସେ 13 ଲକ୍ଷ ଟଙ୍କା ଦେଇଛନ୍ତି। ବକେୟା ମୋର ତାଙ୍କ ଉପରେ ଥିଲା 7,59,000 ଟଙ୍କା। ତାପରେ ସେ ମୋ ସହିତ ଖେଳିବା ଆରମ୍ଭ କଲେ। ଆଜି ଦଉଛି, କାଲି ଦଉଛି, ଏଇଠିକି ଆସେ, ସେଇଠିକି ଆସେ। ବାରମ୍ବାର ମୁଁ 50 ଥର ଦୌଡ଼ିଲା ପରେ ଯେତେବେଳେ କୌଣସି ଜିନିଷ ହେଲା ନାହିଁ, କାରଣ ମୋ ପାଖରେ କିଛି ଲେବର ମିସ୍ତ୍ରୀ କାମ କରୁଛନ୍ତି, ଇଏ ମୋତେ ପଇସା ନଦେଲେ ମୁଁ ସେମାନଙ୍କୁ ଦେଇପାରୁନି, ସମସ୍ତଙ୍କ ପେଟ ପାଟଣା ଏଥିରେ ଚାଲେ। ତ ବାରମ୍ବାର ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ମୁଁ ଏ ବାବଦରେ ଜଣେ ଦୁଇ ଜଣ ଭଦ୍ରଲୋକଙ୍କୁ ବି ବସେଇଥିଲି ଯେ ଯେଉଁମାନେ ତାଙ୍କୁ କହିଲେ ସେ କଥା ରଖିବେ। ଭଦ୍ରଲୋକ ବସିଲା ଜରିଆରେ ବି ହୋଇପାରିଲା ନାହିଁ, ସମାଧାନ ରାସ୍ତା ବାହାରିଲା ନାହିଁ। ସେଥିପାଇଁ ମୁଁ କମିଶନଙ୍କ ଗ୍ରିଭାନ୍ସକୁ 26/8/2019ରେ କମିଶନଙ୍କ ଗ୍ରିଭାନ୍ସକୁ ଯାଇଥିଲି ମୋର ଅଭିଯୋଗ ନେଇ। ମୋର ଅଭିଯୋଗ ସେଠି ଗଲା ପରେ ତାର କାଗଜ ବି ମୋ ପାଖେ ଅଛି। 26/8ରେ ମୁଁ ଯେଉଁ ଯାଇଥିଲି, ତ ମୁଁ ତାଙ୍କ ପାଖକୁ ଗଲା ପରେ ପୋଲିସ କମିଶନର ତାପରେ ଗୋଟେ ଇନକ୍ୱାରି କଲେ। ମାନେ ଏଇଟା ହେଲା ତାର କାଗଜ। ପୋଲିସ କମିଶନରଙ୍କର ଗୋଟେ ଇନକ୍ୱାରି ହେଲା 28/8ରେ। 28/8 ଇନକ୍ୱାରିରେ ନବଘନ ସାହୁଙ୍କୁ ଜଣେ ଡିଏସ୍ପି ଯିଏ ଇନକ୍ୱାରି କରିଥିଲେ, ଆମେ ଉଭୟ ପକ୍ଷ ସେଠି ବସିଲୁ। ତ ଯିଏ ଇନକ୍ୱାରି କରୁଥିଲେ ସେ କହିଲେ ଯେ ହଁ, ଏ ବାବୁ ପଇସା ପାଇବେ, ତମେ ୟାଙ୍କ ପଇସା ଦେଇଦିଅ। ନବଘନ ସାହୁ ସେଠି ଜବାବ ଦେଲେ, ହଁ, ମୁଁ ୟାଙ୍କ ପଇସା ଦେଇଦେବି। 2 ଦିନ ସମୟ ନେଲେ। 2 ଦିନ ଭିତରେ ପଇସା ଦେବା ଦୂରର କଥା, ମୋତେ ଅଲଗା ଲୋକଙ୍କ ଜରିଆରେ ପୁଣି ଧମକେଇବା ଆରମ୍ଭ କଲେ। ତ ମୁଁ ପୁଣି ଆ ପରେ ଦୁଇ ତିନି ଥର ଯାଇଛି କମିଶନର ଗ୍ରିଭାନ୍ସକୁ, ସେଠି କୌଣସି ପ୍ରକାର ସମାଧାନ ରାସ୍ତା ବାହାରିଲା ନାହିଁ। ଆ ଭିତରେ ମୁଁ ମୋ ସରକାରକୁ ଯାଇଛି, ମୁଁ 5Tକି ଯାଇଛି, ଡିଜି ଭିଜିଲାନ୍ସକୁ ଯାଇଛି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯାଇଛି। ସବୁର ଚିଠି ମୋ ପାଖରେ ଅଛି। ମୁଁ ଯୋଉ ଯୋଉଠିକି ଯାଇଛି, ସମସ୍ତଙ୍କର ଚିଠି ମୋ ପାଖରେ ଅଛି। ଡିଜିଙ୍କ ପାଖକୁ ତିନି ଚାରି ଥର ମୁଁ ଗଲା ପରେ ଡିଜିଙ୍କ ଅଫିସରୁ ଚିଠି ଆସିଛି ମୋ ପାଖକୁ ଯେ ଆମେ ଇନକ୍ୱାରି କରୁଛୁ। ସେ ଇନକ୍ୱାରିରେ ବି କୌଣସି ମୋତେ ରେଜଲ୍ଟ ମିଳିଲା ନାହିଁ। ଆ ଭିତରେ ମୁଁ ଏୟାରଫିଲ୍ଡ ଆଇଆଇସିଙ୍କ ପାଖକୁ ଯାଇଥିଲି ନବଘନ ବାବୁଙ୍କ ନାଁରେ ଗୋଟେ କେସ୍ କରିବା ପାଇଁ ନଭେମ୍ବର ମାସରେ। ତାଙ୍କ ନାଁରେ ଯେତେବେଳେ କେସ୍ କଲି, ସିଏ ବି ମୋତେ କହିଲେ, ସିଏ ଆମ ଥାନାର ଏଏସ୍ଆଇ, ଆମେ ତା ନାଁରେ କେସ୍ କରିପାରିବୁ ନାହିଁ। ତ ସେଠୁ ଏସିପି ଯିଏ ଥିଲେ ତାଙ୍କ ପାଖକୁ ଗଲି, ସିଏ କହିଲେ ଏଠି କିଛି ହେଇପାରିବ ନାହିଁ। ତାପରେ ମୁଁ ନବଘନ ବାବୁଙ୍କ ନାଁରେ ଗୋଟେ 1CC case SDJM ଭୁବନେଶ୍ୱରରେ ଫାଇଲ୍ କଲି। ମୁଁ 1CCଟା ଫାଇଲ୍ କଲା ପରେ ନବଘନ ବାବୁଙ୍କ ନାଁରେ ଗୋଟେ 420 କେସ୍ଟେ ଏଇଠି ରେଜିଷ୍ଟ୍ରି ହେଲା ଏୟାରଫିଲ୍ଡ ଥାନାରେ। କେସ୍ ରେଜିଷ୍ଟ୍ରି ହେବାର ମାସେ ଯାଏଁ କୌଣସି ଇନକ୍ୱାରି ହେଲାନି କି ତାଙ୍କୁ ବି ପଚରାଗଲା ନାହିଁ। ସେ ତାଙ୍କର ଆଜ୍ ଅନ୍ ଡ୍ୟୁଟିରେ ଥାଆନ୍ତି। ଆଇଆଇସିଙ୍କୁ ପଚାରିଲେ ସେ କହୁଥାନ୍ତି ମୁଁ ତାଙ୍କୁ ପାଉନାହିଁ, ବଟ୍ ସିଏ ଡ୍ୟୁଟିରେ ଥାଆନ୍ତି। ଆ ଭିତରେ ମୁଁ ନବଘନ ସାହୁ ଆ ଭିତରେ ଯାଇକି ତାଙ୍କର ଗୋଟେ ବେଲ୍ ନେଇ ଆସିଲେ। ସେ ବେଲ୍ ଆଣିଲା ପରେ ମୋତେ ପୁଣି ଧମକେଇଲେ ଯେ ତୁ ମୋ ନାଁରେ କେସ୍ କରୁଛୁ, କେସ୍ ଉଠା, ନହେଲେ ଭଲ ହବ ନାହିଁ ତୋର। ମୁଁ ଆ ଭିତରେ କିନ୍ତୁ ସେ ଏସବୁ ଧମକ ହେଇସାରିଲା ପରେ ମୋର ତ କୌଣସି ରେଜଲ୍ଟ ମିଳିଲା ନାହିଁ। ମୁଁ ବାଧ୍ୟ ହୋଇକି ପୁଣି ଡିଜିଙ୍କ ପାଖକୁ ଯେତେବେଳେ ଗଲି, ଡିଜିଙ୍କ ଗ୍ରିଭାନ୍ସରୁ ପୁଣି ମୋତେ ଚିଠି ଆସିଲା, ନା ଗୋଟେ ଇନକ୍ୱାରି ଚାଲିଛି। ଯେ ମୋର କହିବା କଥା ହେଲା, ଏଡ଼େ ବଡ଼ କରୋନା ଗଲା, ମୁଁ କୌଣସି ଲେବର ମିସ୍ତ୍ରୀଙ୍କ ପଇସା ଦେଇପାରୁନାହିଁ, କାରଣ ମୋର ଇଏ ବାହାରେ ପଇସା ପଡ଼ିଛି, ସେମାନେ ମୋ ଦୁଆରେ ବସୁଛନ୍ତି। ଆଉ ଇଏ ଯେହେତୁ ଗୋଟେ government servant, assistant sub inspector, ମୁଁ ଏତେ ଜାଗାକୁ ଗଲା, ଗଭର୍ଣ୍ଣମେଣ୍ଟର ସବୁ ଫୋରମକୁ ମୁଁ ଯାଇସାରିଲିଣି, ମୋର କୌଣସି ରେଜଲ୍ଟ ମିଳୁନାହିଁ। ସରକାର କହୁଛନ୍ତି 5Tକି ଆସନ୍ତୁ, ଆପଣଙ୍କର ସବୁ ଅଭିଯୋଗ ଶୁଣାଯିବ। 5T, Twitter ମୁଁ କୌଣସି ଜାଗାରେ ଛାଡ଼ି ନାହିଁ, କିନ୍ତୁ ମୋତେ ବର୍ଷେ ଉପରେ ହେଇଗଲା, ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲାନି। ସେଥିପାଇଁ ମୁଁ ଆଜି ଅଭିଯୋଗ ମୋ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିଲି, କାରଣ ମୋ ଲେବର ମିସ୍ତ୍ରୀମାନେ ବି ବସିଛନ୍ତି ପଇସା ନେବା ପାଇଁ, ଯେ ତାଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ସମସ୍ତଙ୍କର ପେଟ ପାଟଣା କଥା, ତେଣୁ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି।
ଯେ ଆପଣମାନେ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସମସ୍ତେ ଜାଣନ୍ତୁ ଯେ ସରକାର କହୁଛନ୍ତି 5T ଆସ ହବ, ମୋ ସରକାରକୁ ଆସନ୍ତୁ ହେଇଯିବ ଏଠି, କିନ୍ତୁ ଏଠି କୌଣସି ପ୍ରକାର ଜିନିଷ ହେଉନାହିଁ। ମୋତେ ତ ଲାଗୁଛି କୋଉଠି ନା କୋଉଠି ସରକାରୀ କଳ ବି ଆ ସହିତ ଅଛନ୍ତି। ନହେଲେ ଗୋଟେ ଏଏସ୍ଆଇଙ୍କ ନାଁରେ ଏତେ କାଗଜ ଗଲା ପରେ, ଏତେ ସବୁତିକ ଡକୁମେଣ୍ଟ ହେଲା ପରେ କୌଣସି ଆକ୍ସନ୍ ନିଆଯାଉନାହିଁ, ମାନେ କୋଉଠି ନା କୋଉଠି ସରକାରୀ କଳ ତାଙ୍କୁ ପ୍ରୋତ୍ସାହନ ଦେଉଛି, ଯେଉଁଥିପାଇଁ ସେ ମୋତେ ଧମକ ଦେଉଛନ୍ତି। ପଇସା ତ ଦେବେ ନାହିଁ, ମୋର ଜୀବନ ପ୍ରତି ବିପଦ ଅଛି। ତେଣୁ ଆପଣମାନେ ମୋତେ ଦୟାକରି ମୋର ଏ ଅଭିଯୋଗ ଶୁଣି ମୋତେ ନ୍ୟାୟ କେମିତି ମୁଁ ପାଇବି ତା ପାଇଁ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବାଡ଼ ଯଦି ଫସଲ ଖାଏ ତ କହିବା କାହାକୁ? ଆମେ କହୁଛୁ ଏୟାରଫିଲ୍ଡ ଥାନା ଏଏସ୍ଆଇ ନବଘନ ସାହୁଙ୍କ କଥା। ନବଘନ ସାହୁଙ୍କ ବିରୋଧରେ ଏକ ଠକେଇ ଅଭିଯୋଗ ଆଣିଥିଲେ ଠିକାଦାର ଭାବେ କାମ କରୁଥିବା ଅନୁପ ରଥ। ନଭେମ୍ବର 28 ତାରିଖରେ ଏକ 1CC case number 4997/2019ରେ ଫାଇଲ୍ କରିଥିଲେ। ମାନ୍ୟବର ଅଦାଲତ ଏୟାରଫିଲ୍ଡ ଥାନାକୁ ଗତ ଡିସେମ୍ବର 4 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ମୁତାବକ 5 ଡିସେମ୍ବରରେ ଏୟାରଫିଲ୍ଡ ଥାନା ପୋଲିସ ନବଘନଙ୍କ ବିରୋଧରେ ଥାନାରେ କେସ୍ 227/19ରେ ମାମଲା ରୁଜୁ କରିବା ସହ ଆଇପିସି ଧାରା 420, 506, 294 ଓ 341 ଭଳି ସଙ୍ଗୀନ ଦଫା ରୁଜୁ କରିଥିଲେ। ଇତିମଧ୍ୟରେ ମାମଲା ରୁଜୁ ହୋଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ଅନୁପ। ତେବେ ଏଠି ପ୍ରଶ୍ନ ଉଠେ, ରକ୍ଷକ ସାଜିଥିବା ପୋଲିସ ଯଦି ଭକ୍ଷକ ହୋଇ ଅନୁପ ରଥଙ୍କର 7,59,560 ଟଙ୍କା ଦେଉନାହାନ୍ତି, ତାହେଲେ ଏକଥା କହିବା କାହାକୁ, ଶୁଣିବ କିଏ? ଖବର ଆମର, ବିଚାର ଆପଣଙ୍କର। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।